ମହାବୀର ସେନା ଓଡିଶା ପକ୍ଷରୁ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏକ ବିଶାଳ ଭବ୍ୟରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିପିଲି ଡେଲାଙ୍ଗ ଅଞ୍ଚଳରୁ ଅବାଧ ଗୋଚାଲାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଉଦ୍ଦେଶ୍ୟରେ। ଏହି ରାଲି ପିପିଲିରୁ ବାହାରି କଣ୍ଟି, ଡେଲାଙ୍ଗ, ଧାନକେରା, ଲକ୍ଷ୍ମୀନାରାୟଣପୁର, ହାଟସାହି, ବେରବୋଇ, ପମସରା ଭଳି ପ୍ରାୟ ଦୀର୍ଘ 50 କିଲୋମିଟର ଦୂରତା ଅତିକ୍ରମ କରିଥିଲା ଏହି ଭବ୍ୟରାଲି। ଏହି ରାଲିକୁ ପିପିଲି ଥାନା ଓ ଡେଲାଙ୍ଗ ଥାନାର ନିରାପତ୍ତା ସହଯୋଗରେ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହୋଇଥିଲା। ମହାବୀର ସେନା ଓଡ଼ିଶାର ସଭାପତି ଶୁଭ୍ରାଂଶୁ କୁମାର ଲକି ଭାଇଙ୍କ ନେତୃତ୍ୱରେ ଦୁର୍ଲଭ ମହାରଣା, ରଜତ ମହାନ୍ତି, ପିପିଲି ବ୍ଲକ ସଭାପତି ସୁଶ୍ରୀ ବିନତୀ ପ୍ରଧାନ, ସମ୍ପାଦକ ରୋଶନ କୁମାର ନାୟକ, ଉପସମ୍ପାଦକ ସିପୁନ କୁମାର ଜେନା, ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତର ଯୁବ ସଂଗଠକ ଅଜୟ କୁମାର ମଲ୍ଲିକ, ଧାନକେରା ପଞ୍ଚାୟତର ରବିନାରାୟଣ ପ୍ରଧାନ, ଅରିସାଲ ପଞ୍ଚାୟତର ରଶ୍ମିରଞ୍ଜନ ସ୍ୱାଇଁ, ରବିନାରାୟଣ ମହାପାତ୍ର, ଅଭୟ ଭଟ୍ଟ, ହାଟସାହି ପଞ୍ଚାୟତର ପ୍ରଦୀପ ପରିଡ଼ା, ପମସରା ପଞ୍ଚାୟତର ଯୁବ ସଂଗଠକ ଦୀପକ କୁମାର ମହାପାତ୍ର, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଯୁବ ସଂଗଠକ ଈଶ୍ୱର ପ୍ରସାଦ, କୃଷ୍ଣଚନ୍ଦ୍ର ନାୟକ, ପିପିଲି ଏନ୍ଏସିର ନିରଞ୍ଜନ ପଲେଇ, ପୁରୀ ସଦର ବ୍ଲକର ବରିଷ୍ଠ ସଦସ୍ୟ ଚନ୍ଦ୍ରଶେଖର ପରିଡ଼ା ଏଇମାନଙ୍କ ନେତୃତ୍ୱରେ ରାଲି ସମ୍ପନ୍ନ ହୋଇଥିଲା। ରାଲିର ଶେଷରେ ପିପିଲିସ୍ଥିତ ପଦାପଡ଼ିଆଠାରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ପିପିଲିରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦିଅନ୍ତୁ।
ମୁଁ ଚନ୍ଦ୍ରଶେଖର ପରିଡ଼ା, ଘର ତଳଜଙ୍ଗ, ପୁରୀ ସଦର ବ୍ଲକ।
ଆଜି ଏଇ ଯେଉଁ ଭବ୍ୟ ବାଇକ୍ ରାଲି ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ବାଇକ୍ ରାଲି ହେଉଛି ସନାତନ ଧର୍ମ ଏବଂ ମହାବୀର ସେନା ତାକୁ ଯେଉଁ ସଂକଳ୍ପବଦ୍ଧ ନେଉଛି ଗୋସେବା ଉପରେ, ସେଇଟା ନିଶ୍ଚୟ ଭାବରେ ସଫଳ ହେବ। ତେଣୁ ଜୟ ଜଗନ୍ନାଥଙ୍କୁ କହି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଏ ମହାବୀର ସେନାକୁ ଆହୁରି ଆଗକୁ ନେବାକୁ ଆମର ସମର୍ଥନ ବହୁତ ରହୁଛି ଏବଂ ପିଲାମାନଙ୍କର ସମର୍ଥନ ବହୁତ ରହିବ। ଜୟ ମହାବୀର।
କୁମାର, ମହାବୀର ସେନା ସଭାପତି।
ଆଜିର ଏଇ ଯେଉଁ ରାଲି, ଭବ୍ୟ ରାଲି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ତ ଆଜି ପବିତ୍ର ହନୁମାନ ଜୟନ୍ତୀରେ ମହାବୀର ସେନା ତରଫରୁ ଏକ ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଆଉ ତ ଶାନ୍ତିପୂର୍ଣ୍ଣ ଭାବରେ ହେଲା। ତ ବାଇକ୍ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ସନାତନ ଧର୍ମର ପ୍ରଚାର ପ୍ରସାର ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଡେଲାଙ୍ଗ ପିପିଲି ବ୍ଲକରୁ ଗୋରୁ ଚୋରାଚାଲାଣ କିପରି ଭାବେ ବନ୍ଦ ହେବ, ତା ଉପରେ ଆମର ବାଇକ୍ ରାଲି ଥିଲା। ତ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ ଆଜି ହେଇଛି ଏଇ ଯେଉଁ ବାଇକ୍ ରାଲି।
ଲାଗୁଛି ଆପଣଙ୍କୁ ଯେ ଆଗାମୀ ଦିନରେ ଗୋ ଚାଲାଣ ବନ୍ଦ ହେବ ବୋଲି?
ନିଶ୍ଚିନ୍ତ ଆମେ ପୁରା 100% ସିଓର ଯେ ନାଇଁ, ଆଗାମୀ ଦିନରେ ଗୋଚାଲାଣ ବନ୍ଦ ହେବ ଆଉ ତା ବିରୁଦ୍ଧରେ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ବି ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେଇଛୁ। ଆଗାମୀ ଦିନରେ ନିଶ୍ଚିନ୍ତ ଗୋଚାଲାଣ ବନ୍ଦ ହେବ।
ଯଦି ଆଜିର ଏଇ ବାଇକ୍ ରାଲିର ପ୍ରଭାବ ପଡ଼େ ତାହେଲେ ତ ବହୁତ କିଛି ଠିକ୍ ଅଛି। ଯଦି ପ୍ରଭାବରେ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଯାଏ ତାହେଲେ ଆପଣ କ'ଣ ତାପରେ ଷ୍ଟେପ୍ ନେବେ?
ତ ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। ତ ଯଦି ନ ପଡ଼ିଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ଆମେ ହିନ୍ଦୁ ଧର୍ମରେ ବିଲଙ୍ଗସ୍ କରୁଛୁ, ତ ନିଶ୍ଚିନ୍ତ।
ପ୍ରଶାସନିକ ସ୍ତରରେ କ'ଣ ନେଇପାରିବେ ଆଉ ବିଶେଷ କରି ଆପଣଙ୍କର ବ୍ୟକ୍ତିଗତ ସ୍ତରରେ ଆପଣ?
ବ୍ୟକ୍ତିଗତ ସ୍ତରରେ ଯଦି ଗୋ ଚୋରାଚାଲାଣ ବନ୍ଦ ହୁଏ, ଆଗାମୀ ଦିନରେ ଚକ ଅଖ ବନ୍ଦ ହେବ ମହାବୀର ସେନା ଓଡ଼ିଶା ତରଫରୁ। ଆଉ ପ୍ରଶାସନିକ ତରଫରୁ ଆମକୁ ଆମର ବିଶ୍ୱାସ ଅଛି ଯେ ଆମକୁ ପ୍ରଶାସନ ଏ କାର୍ଯ୍ୟରେ, ଯେହେତୁ ଏକ ଭଲ କାର୍ଯ୍ୟ, ଏଥିରେ ଆମକୁ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିବ।
ଧନ୍ୟବାଦ।
ଜୟ ମହାବୀର, ନମସ୍କାର।
ପରିଚୟଟା ଦେବେ।
ଜୟ ଶ୍ରୀରାମ। ମୋ ନେମ୍ ହେଉଛି ରୋଶନ କୁମାର ନାୟକ ଆଉ ଘର ହେଉଛି ପିପିଲି। ଆଜି ମହାବୀରଙ୍କ ଜନ୍ମ ଉତ୍ସବରେ ଆମେ ମହାବୀର ସେନା ତରଫରୁ ଗୋଟେ ବହୁତ ଭଲ ରାଲି ଗୋଟେ କରିଥିଲୁ ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ବଜରଙ୍ଗବାଲି ତରଫରୁ ମୁଁ କାମନା କରିବି ଯେ ଆମେ ଏମିତି ଆଗକୁ ବଢ଼ିବୁ ଆଉ ବହୁତ ଗରିବ ଲୋକଙ୍କୁ ସେବା ଆଜ୍ଞା।
ଆଜିର ଏଇ ରାଲି କ'ଣ ପାଇଁ ଥିଲା?
ରାଲି ତ ବଜରଙ୍ଗବାଲି ଜନ୍ମଦିନ, ଯେହେତୁ ଆମେ ମହାବୀରଙ୍କ ସେନା, ମହାବୀରଙ୍କ ତରଫରୁ ସବୁ ଜିନିଷ କରୁଛୁ। ଆଉ ବେଶୀ କରି ଆମେ ଫୋକସ୍ କରୁଥିଲୁ ଯେ ଯେଉଁ ଗୋରୁ ଚାଲାଣ ବନ୍ଦ କରିବା ପାଇଁ। ଗୋରୁକୁ ହତ୍ୟା କରୁଛନ୍ତି ବହୁତ, ମାନେ ଏଇ ଲୋକ ଅଛନ୍ତି ଯେ କି ଗୋରୁ ଏଇଠି ବହୁତ ଚାଲାଣ ହେଉଛି, ଆମେ ଶୁଣୁଛୁ, ବୁଝୁଛୁ। ତେଣୁ ଆମକୁ କୋଅପରେସନ୍ ମିଳୁନି। ଯେମିତି ଆମର ୟୁନିଟ୍ ଏମିତି ମହାବୀର ସେନାରେ ବହୁତ ଆଜି ସଂଗଠନ ଯୋଗ ଦେଇଥିଲେ। ତେଣୁ ଆମେ ଏଇ ବିଷୟରେ ବି ଆଲୋଚନା କରିଥିଲୁ ଆଗରୁ। ତେଣୁକରି ଏଇ ବିଷୟରେ ଆଲୋଚନା କରିବାରୁ ଆଜି ବି ରାଲି ହେଲା। ଆଗକୁ ବହୁତ ଭଲ ଷ୍ଟେପ୍ ବି ନିଆଯିବ। ତେଣୁକରି ଆଗକୁ ଯିବ ଆଉ।
ଧନ୍ୟବାଦ।
ଜୟ ମହାବୀର, ଜୟ ଶ୍ରୀରାମ।